ଡେଉଁଛି ପାରଦ, ବଢ଼ୁଛି ତାତି। ରାଜ୍ୟରେ ଅସହ୍ୟ ହେଲାଣି ଗରମ। ରାଜ୍ୟର 12ଟି ସହର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ଆଜି ତତଲାଗଡ଼ ପାଲଟିଛି ଟିଟିଲାଗଡ଼, ଭୁବନେଶ୍ୱର ସହର। ଏହି ଦୁଇ ସହରରେ ସର୍ବାଧିକ ତାପମାତ୍ରା 41.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀରରେ 41.2, ତାଳଚେରରେ 40.5, ବୌଦ୍ଧରେ ପାରଦ ଛୁଇଁଛି 40.5 ଡିଗ୍ରୀ ସେଲସିୟସ୍। ମାଲକାନଗିରିରେ 40.2, ନୟାଗଡ଼ ଓ ପାରଳାଖେମୁଣ୍ଡିରେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ବହୁ ସହରରେ ତାପମାତ୍ରା 39 ଡିଗ୍ରୀ ସେଲସିୟସ୍ ଉପରେ ରହିଛି।
ବଢ଼ୁଛି ତାତି। ଅନେକ ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଆଜି ଚାନ୍ଦବାଲି, କଟକ, ଭୁବନେଶ୍ୱର, ତାଳଚେର, ଭବାନୀପାଟଣା, ବଲାଙ୍ଗୀର, ଟିଟିଲାଗଡ଼, ମାଲକାନଗିରି ଓ ସୋନପୁରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଏହାସହ ଉପକୂଳ ଓଡ଼ିଶାରେ ସାମାନ୍ୟଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି।
अभी अगला 5 दिन के लिए जो फोरकास्ट हमारा है, इसमें अभी टेम्परेचर ज़्यादा चेंजेस नहीं होगा, बट टेम्परेचर हायर साइड में रहेगा। कोस्टल उड़ीसा का डिस्ट्रिक्ट्स में 2 to 3 degree above normal रहने का चांसेस है।
ଲକଡାଉନ ଯୋଗୁଁ ଲୋକେ ଘରୁ ବାହାରୁ ନାହାନ୍ତି, କିନ୍ତୁ ଜରୁରୀ ସାମଗ୍ରୀ ପାଇଁ ଘରୁ ବାହାରୁଥିବା ଲୋକେ ଖରା ସହୁଛନ୍ତି। ସେହିପରି ଏହି ଖରାରେ ଡ୍ୟୁଟି କରୁଛନ୍ତି ସୁରକ୍ଷା କର୍ମଚାରୀ।
କଷ୍ଟ ଲାଗୁନି ଆମକୁ, କିଛି ବି କଷ୍ଟ ଲାଗୁନି। କଷ୍ଟ କ'ଣ ପାଇଁ ଲାଗିବ? ଆମେ ତ ଡ୍ୟୁଟି କରୁଛୁ ଏଥିରେ, ମାନେ ଏଇ ଲାଇନରେ ତ ଆସିବାକୁ ପିଲାବେଳୁ ଇଚ୍ଛା ଥିଲା, ତ ଲୋକଙ୍କ ମାନେ ସେବା କରିବାକୁ ଇଚ୍ଛା ଥିଲା। ଏମିତି ଗୋଟେ ସେବା କରିବାକୁ ମୌକା ମିଳୁଛି ଯେହେତୁ, ତ କଷ୍ଟ କ'ଣ ପାଇଁ ଲାଗିବ? କିଛି କଷ୍ଟ ଲାଗୁନି।
ବହୁତ କଷ୍ଟ ହେଉଛି, ଖରା ହେଉଛି ଅଧିକା। ଖରାରେ କାମ କରିବାକୁ ଇଚ୍ଛା ହେଉନି। ଆଉ ଯାହାହେଲେ ପେଟ ପାଇଁ ତ କରିବାକୁ ପଡ଼ିବ ନା। କାମ ଯେତେବେଳେ ତୁ କରିବାକୁ ପଡ଼ିବ, ନ କଲେ କେମିତି ହେବ?
ଆଗକୁ ଖରା ବଢ଼ିବ, ତେଣୁ ବିଭିନ୍ନ ଅଞ୍ଚଳରେ ପାନୀୟ ଜଳକୁ ନେଇ ସମସ୍ୟା ଉପୁଜିପାରେ। ତେଣୁ ପ୍ରଶାସନ ଏବେଠାରୁ ସଜାଗ ହୋଇଗଲାଣି।
ଗ୍ରୀଷ୍ମ ଋତୁ ଆସିବା ପରିପ୍ରେକ୍ଷୀରେ ତାଙ୍କ ଅଞ୍ଚଳରେ ଥିବା ପ୍ରତ୍ୟେକ ନଳକୂଅକୁ 100% ଚେକ୍ କରିବେ, ତାକୁ କାର୍ଯ୍ୟକ୍ରମ କରିବେ। କାର୍ଯ୍ୟକ୍ରମ ହେବା ଦରକାର ଯାହାଦ୍ୱାରା କି କୌଣସି ଲୋକ ପିଇବା ପାଣି ପାଇଁ ଅସୁବିଧାର ସମ୍ମୁଖୀନ ନ ହେବେ। ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆମର ପଞ୍ଚାୟତ ସ୍ତରରେ ଏସିଏମ୍ ମାନେ ଅଛନ୍ତି, ସେ କାମ କରୁଛନ୍ତି। ଡେଲି ଲେବର ହେଲା ବା ଯେଉଁମାନେ ଅସହାୟ ଅଛି ଲୋକ, ତାଙ୍କ ପାଇଁ ମଧ୍ୟ ଖାଇବା ରହିବାର ସୁବିଧା କରାଯାଇଛି। ବାହାରେ କେହି ବୁଲିବେ ନାହିଁ, ଖରାରେ କେହି ବାହାରିବେ ନାହିଁ।
ଆଗକୁ ଆଉ 5 ଦିନ ରାଜ୍ୟର ତାପମାତ୍ରା ଏପରି ରହିବ। ବଲାଙ୍ଗୀର, ଅନୁଗୁଳ, କଳାହାଣ୍ଡି, ସୋନପୁର, ବୌଦ୍ଧ, ଖୋର୍ଦ୍ଧା, ଭଦ୍ରକ, କଟକ ଭଳି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିପାରେ। ଏହାସହ ଆଗାମୀ 2 ଦିନରେ ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ବାଲେଶ୍ୱର ଭଳି ଜିଲ୍ଲାର କିଛି ସ୍ଥାନରେ ସାମାନ୍ୟ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଜ୍ୟୋତିପାଲ ଓ ଟିଟିଲାଗଡ଼ରୁ ସନତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।